ଯାତ୍ରୀଙ୍କ ପାଇଁ ଆସିଲା ଖୁସିର ଖବର। ଏଣିକି ଓଡ଼ିଶାରେ ଗଡ଼ିବ ଡବଲ ଡେକର୍ ବସ୍। କଟକ, ଭୁବନେଶ୍ୱର, ପୁରୀ ଲୋକଙ୍କ ପାଇଁ ଆସିଛି ଏହି ଖୁସିର ଖବର। ଭୁବନେଶ୍ୱରରେ ଚାଲିବ ଡବଲ ଡେକର୍ ବସ୍। ଡବଲ ଡେକର୍ ଇ ବସ୍ ପାଇଁ ଟେଣ୍ଡର ଆହ୍ୱାନ କରିଛି କ୍ରୁଟ୍। ଘରୋଇ ସଂସ୍ଥାକୁ ଟେଣ୍ଡର ଆହ୍ୱାନ କଲା କ୍ରୁଟ୍। ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲା ପାଇଁ ଯୋଜନା କରାଯାଇଛି ବୋଲି ସୂଚନା ଦିଆଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଆସିବ 5ଟି ଡବଲ ଡେକର୍ ବସ୍। ଡବଲ ଡେକର୍ ଇ ବସ୍ ପାଇଁ 10 ବର୍ଷିଆ ଚୁକ୍ତି ହେବ। ସପ୍ଲାଏ, ଅପରେସନ, ମେଣ୍ଟେନାନ୍ସ ଓ କର୍ମଚାରୀ ସମ୍ପୃକ୍ତ ସଂସ୍ଥା ଯୋଗାଇବ ବସ୍। ଆବଶ୍ୟକ ପଡ଼ିଲେ ଏହି ଚୁକ୍ତି ଆହୁରି 2 ବର୍ଷ ବଢ଼ାଇପାରେ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନିକଟରେ ପରିବହନ କ୍ଷେତ୍ରରେ ଦେଶର ଅନ୍ୟ ଶୀର୍ଷ ସହରକୁ ଭୁବନେଶ୍ୱର ପଛରେ ପକାଇବା ସମଗ୍ର ରାଜ୍ୟବାସୀଙ୍କୁ ଗର୍ବିତ କରିଥିଲା। ନାଗରିକମାନଙ୍କ ସୁବିଧା ପାଇଁ ଓଡ଼ିଶା ସରକାର କ୍ୟାପିଟାଲ ରିଜିଓନାଲ ଅର୍ବାନ ଟ୍ରାନ୍ସପୋର୍ଟର ମୋ ବସ୍ ଏବଂ ମୋ ରାଇଡ୍କୁ ମୋ ଇ ରାଇଡ୍ ସେବାକୁ ଦେଶର ସର୍ବଶ୍ରେଷ୍ଠ ଜନପରିବହନ ବ୍ୟବସ୍ଥା ବୋଲି କୁହାଯାଇଥିଲା। କେନ୍ଦ୍ର ଗୃହ ନିର୍ମାଣ ଓ ନଗର ବ୍ୟାପାର ମନ୍ତ୍ରାଳୟ ଭୁବନେଶ୍ୱରକୁ ଦେଶର ସବୁଠାରୁ ଶ୍ରେଷ୍ଠ ଜନପରିବହନ ବ୍ୟବସ୍ଥାର ସହର ବା City with Best Public Transport ସିଷ୍ଟମର ମାନ୍ୟତା ଦେବା ସହ ପୁରସ୍କାର ମିଳିଥିଲା। ତେବେ ଅନ୍ୟ ରାଜ୍ୟ ଭଳି ଏବେ ଓଡ଼ିଶାରେ ମଧ୍ୟ ଗଡ଼ିବ ଡବଲ ଡେକର୍ ବସ୍, ଯାହାର ମଜା ଉଠାଇବେ କଟକ, ଭୁବନେଶ୍ୱର ଓ ପୁରୀବାସୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।